ଗୋଟେ ସୁନ୍ଦର ନିଖାର ଆଣିଦିଏ, ମାନେ ମୁହଁରେ ଗୋଟେ ଚମକ ଆଣିଦିଏ, ଗୋରା। ତ ପୁରା ଏମିତି ସ୍କିନ୍କୁ ମଧ୍ୟ ଏମିତି ଲଗେଇ ସାରିଲା ପରେ ମୁହଁକୁ ଏମିତି ଲିଫ୍ଟିଂ କରାନ୍ତୁ ତଳୁ ଉପରକୁ। ଯଦି ଆପଣ ରାତିରେ ୟାକୁ ଲଗେଇକି ରହୁଛନ୍ତି, ସକାଳୁ ଦେଖିବେ ମୁହଁ କେତେ ସୁନ୍ଦର ଆପଣଙ୍କର ସାଇନ୍ କରୁଛି। ନିହାତି ଆପଣଙ୍କୁ ସମସ୍ତେ ପଚାରିବେ ଯେ କ'ଣ ଆପଣମାନେ ବ୍ୟବହାର କରୁଛନ୍ତି, କ'ଣ ଲଗାଉଛନ୍ତି, କେଉଁ କ୍ରିମ୍ ବ୍ୟବହାର କରୁଛନ୍ତି କି କେଉଁ ଫେସ୍ ୱାଶ୍ କି କେଉଁ ଫେସ୍ ପ୍ୟାକ୍ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ମୁହଁରେ ଏତେ ସୁନ୍ଦର ଆପଣଙ୍କର ଚମକ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ତ ଚାଲନ୍ତୁ, ଆଜିର ରେମେଡ଼ି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଜାଣିନେବା ଯେ ଆମର ଏ ରେମେଡ଼ି ଲଗେଇବା ଦ୍ୱାରା କ'ଣ କ'ଣ ଫାଇଦା ହେବାର ଅଛି। ଯଦି ଆପଣମାନେ ଆପଣଙ୍କ ମୁହଁକୁ ଗୋରା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରଙ୍ଗକୁ ସଫା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସ୍କିନ୍କୁ ଯଦି ଆପଣମାନେ ଆପଣଙ୍କ ମୁହଁର ସ୍କିନ୍କୁ ଟାଇଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏ ରେମେଡ଼ି ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ, ବହୁତ ହିଁ ସାହାଯ୍ୟ କରିବ। କାରଣ ନର୍ମାଲି ସମସ୍ତେ ଚାହାନ୍ତି ଯେ ଆମ ସ୍କିନ୍ କେମିତି ଟାଇଟ୍ ରହିଲେ, ସ୍କିନ୍ ଟାଇଟ୍ ରହିବା ଦ୍ୱାରା କ'ଣ ହେବ? ସ୍କିନ୍ ଟାଇଟ୍ ରହିବା ଦ୍ୱାରା ଆମମାନଙ୍କର ଏଜ୍ର ସାଇନ୍ଟା ପୁରା କମ୍ ଲାଗିବ, ମାନେ ଆମ ବୟସର ଛାପଟା ଜଣାପଡ଼ିବ ନାହିଁ। ଆପଣଙ୍କୁ ଯେତେ ବି ଏଜ୍ଟା ଅଧିକା ହେଇଥାଉ, ଯଦି ସ୍କିନ୍ ଆମର ଟାଇଟ୍ ଅଛି, ତାହେଲେ ବୟସର ଛାପ ଆମକୁ କମ୍ ଭଳିଆ ହିଁ ଲାଗିବ। ତ ଆଜିର ରେମେଡ଼ି ସେଇଟା କରିବା ପାଇଁ ପୁରା 100% ମାନେ ସକ୍ଷମ, ଯେଉଁଟାକି ଆମ ବୟସର ଛାପକୁ କମ୍ କରିବ, ମାନେ ସ୍କିନ୍କୁ ପୁରା ମାତ୍ର 3 ଦିନ ମଧ୍ୟରେ ପୁରା ଟାଇଟ୍ କରିବ। ତା ସହିତ ଆମ ରଙ୍ଗକୁ ମଧ୍ୟ ସଫା କରିବ, ମୁହଁର ମାନେ କଲର୍ କମ୍ପ୍ଲେକ୍ସନକୁ ପୁରା ବ୍ରାଇଟ୍ କରିବ, ମୁହଁରେ ଚମକ ଆଣିଦେବ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ମୁହଁରେ ଚମକ ଆସୁ, ସ୍କିନ୍ ଟାଇଟ୍ ରହୁ, ମୁହଁର ଗୋରା ଆଉ ମୁହଁର ରଙ୍ଗଟା ଆପଣଙ୍କର ସଫା ରହୁ, ତାହେଲେ ଆଜିର ରେମେଡ଼ି ନିହାତି ଭାବରେ ଆପଣମାନେ ଦେଖନ୍ତୁ, ବିଲକୁଲ ଆସିବ। ତ ଚାଲନ୍ତୁ, ଆଜିର ରେମେଡ଼ିକୁ ଷ୍ଟାର୍ଟ କରିବା, ଦେଖିନେବା ଆଜିର ରେମେଡ଼ି। ଏଇଟା ସମସ୍ତେ, ପୁଅ ଝିଅ ସମସ୍ତେ ଏହାକୁ ବ୍ୟବହାର କରିପାରିବେ। ସେମିତି ତାର କୌଣସି ଏଜ୍ ଗ୍ରୁପ୍ ନାହିଁ କି ସେମିତି କିଛି ନାହିଁ ଯେ ଖାଲି ଏଟାକୁ ଝିଅମାନେ ବ୍ୟବହାର କରିବେ। ତ ସମସ୍ତେ, ପୁଅ ଝିଅ ସମସ୍ତେ ଚାହିଁଲେ ବି ଏହାକୁ ବ୍ୟବହାର କରିପାରିବେ। ଆଉ ଏଇଟା 3 ଦିନ ମଧ୍ୟରେ ତାର ବଢ଼ିଆ ଗୋଟେ 100% ବଢ଼ିଆ ରେଜଲ୍ଟ ମଧ୍ୟ ଦେବ। ତ ଫ୍ରେଣ୍ଡସ୍, ଆଜିର ଏଇ ରେମେଡ଼ି ପାଇଁ ଆମକୁ ଏଠି ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ କିଛି ମସୁର ଡାଲି। ଏଠି ମୁଁ ଦେଖନ୍ତୁ ମସୁର ଡାଲି କିଛି ରଖିନେଇଛି, ମାନେ ଯେଉଁଟାକୁ ଆମେ ନାଲି ଡାଲି କହନ୍ତି, ରଙ୍ଗ ଡାଲି କହନ୍ତି। ତ ସେଇ ଡାଲିଟା ଏଇଟା ଆପଣମାନଙ୍କୁ ସହଜରେ ସବୁ ଗ୍ରୋସରୀ ଦୋକାନରେ, ମାନେ ତେଜରାତି ଦୋକାନରେ ଆରାମସେ ମିଳିଯିବ। ତ ଏଇ ଡାଲିର ପ୍ରପର୍ଟିଜ୍ ହେଉଛି କି ଏଇଟା ଆମ ସ୍କିନ୍କୁ ଟାଇଟ୍ କରିବାରେ, ଆମ ସ୍କିନ୍ର କଲର୍କୁ ସଫା କରିବାରେ, ମୁହଁର ଉଜ୍ଜଳକୁ ବଢ଼ାଇବାରେ, ମୁହଁର ଚମକକୁ ଫେରାଇ ଆଣିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। କାରଣ ସେଇଭଳିଆ କିଛି ପ୍ରପର୍ଟିଜ୍, ସେଇଭଳିଆ କିଛି ପୋଷକ ତତ୍ତ୍ୱ ଆମର ଏଇ ମସୁର ଡାଲିରେ ଥାଏ, ଯାହାକି ଆମ ସ୍କିନ୍କୁ ମେନ୍ ତ ବହୁତ ଭାବରେ ଟାଇଟ୍ କରିଥାଏ। ଟାଇଟ୍ କରିବା ଦ୍ୱାରା ଆମେ ବହୁତ ୟଙ୍ଗ ଲାଗିବା, ସୁନ୍ଦର ଦେଖାଯିବା। ତ ମୁହଁର ସୁନ୍ଦରତାକୁ ମଧ୍ୟ ବହୁତ ହିଁ ବଢ଼େଇଥାଏ। ତ ଦେଖନ୍ତୁ, ଏଠି ମସୁର ଡାଲି କିଛି ମୁଁ ରଖିନେଇଛି। ତ ଏମିତି ତ ଡାଲିଟାକୁ ଆମେ ଡାଇରେକ୍ଟଲି ଲଗେଇ ପାରିବାନି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ମସୁର ଡାଲିକି ଭଲ ଭାବରେ ବତୁରେଇ ଦିଅନ୍ତୁ ପାଣିରେ, ତାପରେ ଏହାକୁ ବାଟିକି ଗୋଟେ ପେଷ୍ଟ କରିକି ନେଇ ଆସନ୍ତୁ, ଯେମିତିକି ମୁଁ ଏଠି କରିକି ରଖିନେଇଛି। ଦେଖନ୍ତୁ, କିଛି ଡାଲିକୁ ମୁଁ ଏଠି ବାଟିକି ତାର ପେଷ୍ଟ ବନେଇକି ତାକୁ ବତୁରେଇ ଦେଇଥିଲି ଅଧଘଣ୍ଟା ଆଗରୁ। ତାପରେ ମୁଁ ତାକୁ ବଢ଼ିଆ ସେ ପୁରା ବାଟି ଦେଇଛି। ବାଟିକି ତାର ଏମିତିଆ ପେଷ୍ଟ କରିକି ନେଇ ଆସିବେ। ମସୁର ଡାଲିର ପେଷ୍ଟ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ। ତ ଚାଲନ୍ତୁ, ଏବେ ଆମ ରେମେଡ଼ିକୁ ଷ୍ଟାର୍ଟ କରିବା। ତ ଏବେ କ'ଣ କରିବା? ଆମକୁ ଗୋଟେ ଏଠି ପ୍ଲେନ୍ର ଜାଗାଟେ ଦରକାର। ତ ଏବେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ପାଖାପାଖି ମୁଁ ଏଠି ଥରକ ପାଇଁ ପେଷ୍ଟ ବନାଉଛି। ତ ସେଇ ହିସାବରେ ଆପଣମାନେ ଏଇ ଯେଉଁ ମସୁର ଡାଲିର ପେଷ୍ଟକୁ କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ଏଠି ଥରକ ପାଇଁ ଯେହେତୁ ବନେଇବି, ମୁଁ ଏଠି ଗୋଟିଏ ବଡ଼ ଚାମଚ ପାଖାପାଖି ମସୁର ଡାଲିକି ନେଇଗଲି। ବାକି ତକ ମୁଁ ଏଠି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବି ନେକ୍ସଟ ଟାଇମ୍ ବ୍ୟବହାର କରିବା ପାଇଁ। ତ ଆମେ ମସୁର ଡାଲିର ବଟାକୁ ଗୋଟେ ଚାମଚ ନେଇଗଲେ। ତ ଏବେ ଆମେ ସେଥିରେ ନେବାର ଅଛି, ଦେଖନ୍ତୁ, ଆମର ଟମାଟୋ ଗୋଟେ। ଟମାଟୋ ଫ୍ରେଣ୍ଡସ୍ କ'ଣ କରିଥାଏ? ଟମାଟୋ ଭିଟାମିନ୍ ସିରେ ଭରପୁର ହେଇଥାଏ। ତା ସହିତ ଟମାଟୋରେ ଆମର ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ମୁହଁର ଉଜ୍ଜଳତାକୁ ବଢ଼େଇଥାଏ। ତା ସହିତ ମୁହଁର ସ୍କିନ୍ କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରେ। ଟମାଟୋରେ ମଧ୍ୟ ବ୍ଲିଚିଂର ପ୍ରପର୍ଟିଜ୍ ରହିଥାଏ, ଯାହାକି ବଢ଼ିଆ ସେ ବ୍ଲିଚ୍ କରେ ଆମ ମୁହଁକୁ, ମାନେ ମୁହଁର ସୁନ୍ଦରତାକୁ ମଧ୍ୟ ବଢ଼େଇଥାଏ। ତ ଯେତେବେଳେ ଆପଣ ଟମାଟୋ ନେଉଛନ୍ତି, ତାକୁ ଟିକେ ଆଗ ଭଲସେ ପ୍ରେସ୍ କରିକି ଏମିତି ହାଲକା କରିନିଅନ୍ତୁ, ଯେମିତି ତାର ପଲ୍ପ ଗୁଡ଼ିକ, ମାନେ ତାର ରସ ଗୁଡ଼ିକ ଯେମିତି ବଢ଼ିଆ ସେ ପୁରା ବାହାରି ପାରିବ। ତ ଏବେ ଟିକେ ଆମେ ୟାକୁ ହାଲକା କରିନେଇଛି। ତ ଏବେ ଗୋଟେ ମଝିରୁ କଟ୍ଟେ ଲଗେଇକି ତାର ରସ କିଛି ଆମକୁ ନେବାର ଅଛି। ଦେଖନ୍ତୁ, ତ ଏମିତି ଆମେ ଟମାଟୋକୁ କାଟି ନେଲେ। ତ ମୁଁ ଏବେ ଟମାଟୋର ମଞ୍ଜି ସହିତ ହିଁ ରସକୁ ଦେବି। ଯଦି ଆପଣମାନଙ୍କୁ ଏମିତି ପସନ୍ଦ ନାହିଁ, ତାହେଲେ ଆପଣମାନେ ଏହାକୁ ଛାଣିକି ମଧ୍ୟ ତାର ରସଟି ନେଇପାରିବେ, ନାହିଁ ତ ଗ୍ରାଇଣ୍ଡ କରିକି ମଧ୍ୟ ରସ ନେଇପାରିବେ। କିନ୍ତୁ ମୋତେ ଏମିତି ଟମାଟୋର ମଞ୍ଜି ସହିତ ତା ରସ ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଏକା ସହିତ ହିଁ ଏମିତି ଟମାଟୋକୁ ପୁରା ଚିପୁଡ଼ି ଦେଲି, ତା ରସ ବସ୍ ବଢ଼ିଆ ସେ ବାହାର କରିନେଲେ। ତ ଆପଣମାନେ ଟମାଟୋକୁ ଦେଖନ୍ତୁ, ଲଗେଇକି ଦେଖନ୍ତୁ, ମୁହଁରେ କେତେ ସୁନ୍ଦର ମୁହଁର ଗୋରାପଣ ବଢ଼ିଆ ସେ ପୁରା ଆସିବ, ମୁହଁର କଲର୍ କମ୍ପ୍ଲେକ୍ସନ୍ ମଧ୍ୟ ବ୍ରାଇଟ୍ ହେବ, ମୁହଁର ଉଜ୍ଜଳତା ମଧ୍ୟ ବଢ଼ିବ, ମାନେ ମୁହଁର ଚମକ ହିଁ ପୁରା ଫେରାଇ ଆଣିବ ଟମାଟୋ। ଯଦି ଆପଣମାନେ ଆପଣ ସ୍କିନ୍ର କଲର୍କୁ ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି, ମୁହଁରେ ବ୍ରାଇଟନେସ୍ ଚାହୁଁଛନ୍ତି, କଲର୍ କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିବା ପାଇଁ ଚାହୁଁଛନ୍ତି, ତ ଟମାଟୋ ହିଁ ବେଷ୍ଟ। ତ ଏ ଦେଖନ୍ତୁ, ଟମାଟୋ ରସକୁ ଏଥିରେ ଆମେ ବଢ଼ିଆ ସେ ପୁରା ମିକ୍ସ କରିନେଲେ। ତ ଏବେ ଆମର ନେକ୍ସଟ ଜିନିଷ ଦରକାର ହେଉଛି ଲେମ୍ବୁ।
ମାନେ ଫାଳେ କାଗିଜି ଲେମ୍ବୁ। ଲେମ୍ବୁରେ ଥାଏ ଆମର କ'ଣ? ଭିଟାମିନ୍ ସି ତ ଢେର ସାରା ମାତ୍ରାରେ ଭରିକି ରହିଥାଏ। ଏଇଟାରେ ଆମର ଥାଏ କ'ଣ? ଏଇଟା କ୍ଲିନଜିଂ ପ୍ରପର୍ଟିଜ୍ ଥାଏ, ମୁହଁକୁ ଡିପ୍ କ୍ଲିନ୍ କରେ, ମୁହଁରେ ଦାଗ ଧବାକୁ ଦୂର କରେ, ସବୁ ମଇଳାକୁ ଆମର ମୁହଁରୁ ଦୂର କରିଥାଏ। ତାପରେ କଲର୍, ଆମର ଯେତେ ବ୍ରଣ ଦାଗ ଚିହ୍ନ ମୁହଁରେ ଥାଏ, ସେ କଲର୍କୁ ସବୁ ଫେଡ୍ କରିବାରେ, ମାନେ ତା ଦାଗ ଚିହ୍ନକୁ କମେଇବାରେ ଲେମ୍ବୁ ବହୁତ ହିଁ ହେଲ୍ପ କରିଥାଏ। ଭିଟାମିନ୍ ସି ଢେର ସାରା ମାତ୍ରାରେ ଏଥିରେ ଭରିକି ରହିଥାଏ ଲେମ୍ବୁରେ, ଆମେ ତ ସମସ୍ତେ ଜାଣିଛନ୍ତି। ତ ଏଇଟା ନିହାତି ଆମେ ଯେତେବେଳେ ବ୍ୟବହାର କରିବା, ମୁହଁଟା ଆମର ଗୋରା ହିଁ ହେବ, ଉଜ୍ଜଳତା ମୁହଁର ବଢ଼ିବ। ତ ଏଥିରେ ଫାଳେ ଲେମ୍ବୁର ରସକୁ ବଢ଼ିଆ ସେ ପୁରା ଆମର ଦେଇଦେବାର ଅଛି, ମାନେ ଗୋଟେ ଚାମଚ ପାଖାପାଖି, ଆପଣ କ୍ୱାଣ୍ଟିଟି ହିସାବରେ ଲେମ୍ବୁ ରସକୁ ନେଇଯିବେ କରେ। ତ ସେଥିପାଇଁ ମୁଁ ଏଠି ଲେମ୍ବୁକୁ ମିଶାଇ ନେଲି। ଯେଉଁମାନଙ୍କୁ ସୁଟ୍ କରୁଛି, ସେମାନେ ନିହାତି ଭାବରେ ବ୍ୟବହାର କରନ୍ତୁ। ଅଏଲି ସ୍କିନ୍ ପାଇଁ ତ ଲେମ୍ବୁ ବହୁତ ହିଁ ଭଲ ହେଇଥାଏ। ତ ଏଠି ଦେଖନ୍ତୁ, ସବୁ ମିଶାଇ ନେଲେ। ଏବେ ଆଉ ଗୋଟିଏ ଜିନିଷକୁ ବାସ୍ ଆମେ ମିଶାଇ ନେବା, ଯେଉଁଟାକି ହେଲା ଫ୍ରେଣ୍ଡସ୍ ମହୁ। ମହୁ କ'ଣ କାମ କରେ? ମହୁ ଆମର ଗୋଟେ ନ୍ୟାଚୁରାଲ ମଇଶ୍ଚରାଇଜର କାମ କରେ, ମୁହଁକୁ ପୁରା ଆମର ମଇଶ୍ଚରାଇଜ କରିକି ରଖେ। ତା ସହିତ କ'ଣ କରେ? ମୁହଁରେ ଆମର ମାନେ ମଏଶ୍ଚରକୁ, ବାହାର ଯେତେ ଏୟାରରୁ ସବୁ ମଏଶ୍ଚରକୁ ଆଣିକି ମୁହଁରେ ସେଟା ଲକ୍ କରେ। ବଢ଼ିଆ ଗୋଟେ ମାନେ ତାର ଗୋଟେ ମାନେ କ'ଣ ଗୋଟେ ପରତ ଛାଡ଼ିଦିଏ, ଗୋଟେ ପରସ୍ତ ଭଳିଆ ଆମର ଗୋଟେ କାମ କରେ, ଯାହାକି ଆମ ମୁହଁର ସୁନ୍ଦରତାକୁ ବଢ଼ାଇବା ପାଇଁ ବହୁତ କାମରେ ଆସେ। ତ ଦେଖନ୍ତୁ, ଏବେ ଆମେ ସବୁ ଜିନିଷକୁ ଏଥିରେ ବଢ଼ିଆ ସେ ମିଶାଇ ନେଲେ। ଆଉ ମହୁଟା ସବୁ ସ୍କିନ୍ ଟାଇପ୍କୁ ମଧ୍ୟ ସୁଟ୍ କରିଥାଏ, ତ ସମସ୍ତେ ବ୍ୟବହାର ମଧ୍ୟ କରିପାରିବେ। ତାପରେ ଏଇଟା ଆପଣମାନଙ୍କର କ'ଣ କରିବ? ଆମେ ଏଇ ଯେଉଁ ଯେଉଁ ଜିନିଷ ସବୁ ମିଶାଇଲେ ନା, ଏଇଟା ଆମ ସ୍କିନ୍ ଟାଇଟ୍ କରିବାରେ ତ ବହୁତ ହିଁ ହେଲ୍ପ କରିବ। ତା ସହିତ ଆପଣମାନଙ୍କର ଯଦି ପିଗମେଣ୍ଟେସନ୍ ଅଛି, ରିଙ୍କିଲ୍ସ ପ୍ରୋବ୍ଲେମ୍ ଅଛି, ମାନେ ମୁହଁରେ ଯଦି ଆପଣଙ୍କର ଓହଳପଣ ଥିବ, ମୁହଁ ଯଦି ଆପଣମାନଙ୍କର ଗାର ଗାର ରିଙ୍କିଲ୍ସର ପ୍ରୋବ୍ଲେମ୍ ଥିବ, ଚମଡ଼ା ଯଦି ଲୋଚା କୋଚା ହେଇକି ରହୁଥିବ, ସେ ସବୁ ସମସ୍ୟାକୁ ମଧ୍ୟ ଏଇ ରେମିଡ଼ି ଆମର ଦୂର କରି। ଏତେ ହିଁ ପୁରା ପାୱାରଫୁଲ୍ ଗୋଟେ ରେମିଡ଼ି, ଯେଉଁଟାକି ମସୁର ଡାଲିର ଫେସ୍ ପ୍ୟାକ୍। ତ ଚାଲନ୍ତୁ, ଏଇଟାକୁ ଆମେ କେବେ ଲଗେଇବା, କେମିତି ଲଗେଇବା, ସେଇଟାକୁ ଏବେ ଜାଣିନେବା। ଭିଡ଼ିଓକୁ ବନେଇକି ରୁହନ୍ତୁ, ଭିଡ଼ିଓକୁ ଆଗରେ ଆମେ ଦେଖିବା।
ଦେଖନ୍ତୁ, ପ୍ୟାକ୍ଟି ତ ଆମେ ବନେଇକି ରେଡ଼ି କରିନେଲେ। ତ ଏଇଟାକୁ ଆମକୁ ଲଗେଇବା ଅଛି ସପ୍ତାହ ରେଗୁଲାର ଆପଣମାନେ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନଙ୍କୁ ମାତ୍ର 3 ଦିନ ବ୍ୟବହାର କଲା ପରେ ଏହାର ଫରକ ନିହାତି ଭାବରେ ଅନୁଭବ ହେବ। କାରଣ ଆମେ 3 ଦିନ ଯଦି ରେଗୁଲାର ବେସିସ୍ରେ ଏହାକୁ ଲଗେଇ ନେଉଛନ୍ତି, ତାହେଲେ ଦେଖିବେ ସ୍କିନ୍ଟା କେତେ ଟାଇଟ୍ ହେଇଯିବ। ଯେ ସେଇଟା ଫିଲ୍ କରିପାରିବେ, ଯେତେ ଢିଲା ଢିଲା ଯଦି ସ୍କିନ୍ ଥିବ, ସେଇଟା କେତେ ଟାଇଟ୍ ଲାଗୁଛି, କେତେ ମାନେ ସ୍ମୁଥ୍, ମୁହଁରେ ଗୋଟେ ସ୍ମୁଥନେସ୍ ମଧ୍ୟ ରହିବ। ଏହାକୁ ଲଗେଇକି ରହୁଛନ୍ତି, ସକାଳୁ ଦେଖିବେ ମୁହଁ କେତେ ସୁନ୍ଦର ଆପଣଙ୍କର ସାଇନ୍ କରୁଛି। ନିହାତି ଆପଣଙ୍କୁ ସମସ୍ତେ ପଚାରିବେ ଯେ କ'ଣ ଆପଣମାନେ ବ୍ୟବହାର କରୁଛନ୍ତି, କ'ଣ ଲଗାଉଛନ୍ତି, କେଉଁ କ୍ରିମ୍ ବ୍ୟବହାର କରୁଛନ୍ତି କି କେଉଁ ଫେସ୍ ୱାଶ୍ କି କେଉଁ ଫେସ୍ ପ୍ୟାକ୍ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ମୁହଁରେ ଏତେ ସୁନ୍ଦର ଆପଣଙ୍କର ଚମକ ସୁନ୍ଦର ଆପଣଙ୍କର ଦେଖାଯାଉଛି। ତ ନିହାତି ଏଇଟା ଆପଣଙ୍କୁ ସମସ୍ତେ ପଚାରିବେ। ଏହାକୁ ବାସ୍ ଥରେ ଲଗେଇକି ଦେଖନ୍ତୁ। ଏଇଟା ଏତେ ପାୱାରଫୁଲ୍ ଗୋଟେ ହୋମ୍ ରେମିଡ଼ି ଆଉ ଗୋଟେ ମସୁର ଡାଲିର ଫେସ୍ ପ୍ୟାକ୍। ତ ଚାଲନ୍ତୁ, ଏଇଟାକୁ ଆମେ ଏବେ ଲଗେଇବା। ତ ଯେତେବେଳେ ବି ଆପଣମାନେ କୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ତା ପୂର୍ବରୁ ମୁହଁକୁ ସାଧା ପାଣିରେ ଭଲସେ ଧୋଇ ନିଅନ୍ତୁ, ନାହିଁ ତ ପୁରା ଓଦା କପଡ଼ାରେ ବଢ଼ିଆ ସେ ପୋଛି ନିଅନ୍ତୁ। ମୁଁ ଏଠି ଓଦାର ଟାଉଲ୍ ରଖିନେଇଛି, ମୁହଁକୁ ପୋଛି ନେବି। ତ ଦେଖନ୍ତୁ, ବଢ଼ିଆ ସେ ପୁରା ମୁହଁକୁ ଆମେ ପୋଛି ନେଲେ। ତ ଆମର ଯେତେ ବି ଯାହା ମଇଳା ଥିବ, ସବୁଗୁଡ଼ିକ ଆରାମସେ ପୁରା ବାହାରି ଆସିଲା। ଏବେ ଆମର ଏଇ ପ୍ୟାକ୍ ଟିକେ ଆମେ ଲଗେଇବା। ତା ପୂର୍ବରୁ ମୁଁ ଏ ବିନ୍ଦିଟିକୁ ବାହାର କରିନେଉଛି। ମୁହଁ ପୁରା ଆମର ସଫା ହେଇଗଲା। ତ ଏବେ ଆମକୁ ଏ ପ୍ୟାକ୍କୁ ନେଇକି ବାସ୍ ଏମିତି ସର୍କୁଲାର ମୋସନରେ ଗୋଲ ଗୋଲ ଏମିତି ରାଉଣ୍ଡ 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 କରିକି ମୁହଁରେ ଲଗେଇବାର ଅଛି। ତାକୁ ଦେଖନ୍ତୁ, ବଢ଼ିଆ ସେ ପୁରା ଏମିତି ସର୍କୁଲାର ମୋସନରେ ପୁରା ରାଉଣ୍ଡ ରାଉଣ୍ଡ କରିକି ପୁରା ଟିକେ ପ୍ରେସ୍ କରି କରି ହାଲକା। ବେଶୀ ଆମକୁ ରଗଡ଼ିବା ନାହିଁ କି କସରତ କରିବା ନାହିଁ, କାରଣ ମସୁର ଡାଲିର ପେଷ୍ଟ ଟିକେ ଏମିତି ଜଷ୍ଟ ଖଦଡ଼ା ଥାଏ। ତ ଏଇଟା ମୁହଁକୁ ଆମର ଖଣ୍ଡିଆ ଖାବରା ହେଇଯିବାର ଚାନ୍ସ ଥାଏ। ତେଣୁ ବେଶୀ କିଛି କରିବା ନାହିଁ, ବାସ୍ ହାଲକା ହାତରେ ତାକୁ ଏମିତି ଏମିତି ଆମକୁ ମାସାଜ। ତ ପୁରା ଏମିତି ଏମିତି ସ୍କିନ୍କୁ ମଧ୍ୟ ଏମିତି ଲଗେଇ ସାରିଲା ପରେ ମୁହଁକୁ ଏମିତି ଲିଫ୍ଟିଂ କରାନ୍ତୁ ତଳୁ ଉପରକୁ। ତ ଆପଣମାନେ ୟାକୁ ରାତିରେ ଲଗେଇକି ଶୋଇପାରିବେ, ସକାଳୁ ଉଠିକି ଧୋଇପାରିବେ, ନାହିଁ ତ ଦିନରେ ଯେକୌଣସି ବି ଟାଇମ୍ରେ ଆପଣମାନଙ୍କୁ ସମୟ ହେଉଛି, ତ ସେତେବେଳେ ଏହାକୁ ଆପଣମାନେ ଲଗେଇ ନିଅନ୍ତୁ। ମୁହଁରେ ଲଗେଇକି 15-20 ମିନିଟ୍ ବଢ଼ିଆ ସେ ଛାଡ଼ି ଦିଅନ୍ତୁ। ତାପରେ ସାଧା ପାଣିରେ ଆପଣମାନେ ଧୋଇ ନିଅନ୍ତୁ। ଏହିପରି କରିବେ ତ ଭଲ ରେଜଲ୍ଟ ପାଇଁ ରାତିରେ ଲଗେଇକି ଶୋଇପାରିବେ, ସକାଳୁ ଉଠିକି ମୁହଁକୁ ଧୋଇବେ। ଦେଖିବେ ଆପଣ ଧୋଇ ସାରିଲା ପରେ କେତେ ସ୍କିନ୍ଟା ଆମର ଟାଇଟ୍ ହେଇଥିବ, ଯଦି ଆପଣମାନେ କମ୍ଫର୍ଟେବଲ୍ ଅଛନ୍ତି। ଯଦି କମ୍ଫର୍ଟେବଲ୍ ନାହାନ୍ତି, ତ 15-20 ମିନିଟ୍ ରଖିକି ଧୋଇ ଦିଅନ୍ତୁ। ପୁରା ବଢ଼ିଆ ସେ ଶୁଖିଲା ପରେ ଗୋଟେ ପରସ୍ତ ପୁରା ଲେୟାର ଭଳିଆ ଏଇଟା ହେଇଯାଇଥିବ। ତାପରେ ଆପଣମାନେ ଧୋଇଦେବେ, ଦେଖିବେ କେତେ ଆପଣଙ୍କ ସ୍କିନ୍ଟା ଟାଇଟ୍ ଟାଇଟ୍ ଲାଗିବ, ମୁହଁଟା ଗୋଟେ ସୁନ୍ଦର ଲାଗିବ। ତ ମୁଁ ଏବେ ରଖି ନେଉଛି ମୁହଁରେ ଏହାକୁ 10-15 ମିନିଟ୍। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁହଁକୁ ଧୋଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି 15 ମିନିଟ୍ ହେଇସାରିଛି। ଦେଖନ୍ତୁ, ବଢ଼ିଆ ସେ ପୁରା ଏଇଟା ଶୁଖି ସାରିଲାଣି। ତ ଏବେ ମୁଁ ଏଠି ଓଦା କପଡ଼ାରେ ପୋଛି ନେଉଛି। ଆପଣମାନେ ସାଧା ପାଣିରେ ମଧ୍ୟ ଧୋଇପାରିବେ। ତ ଏଇପରି ଆପଣମାନେ କରିକି ରେଗୁଲାର ପୁରା 7 ଦିନ ଲଗାନ୍ତୁ, ତ ଡିଫରେନ୍ସ ନିଜେ ଫିଲ୍ କରିପାରିବେ, ନିଜେ ଜାଣିପାରିବେ ଯେ କେତେ ବଢ଼ିଆ ସେ ଆପଣଙ୍କ ପୁରା ଚେଞ୍ଜ ହେଉଛି, ମୁହଁର କଲର୍ ଚେଞ୍ଜ ହେଉଛି ଆଉ ମୁହଁର ଉଜ୍ଜଳତା ମଧ୍ୟ ବଢ଼ୁଛି, ତା ସହିତ ସ୍କିନ୍ ମଧ୍ୟ ଟାଇଟ୍ ହେଉଛି। ତ ଫ୍ରେଣ୍ଡସ୍, ଆଜିର ରେମିଡ଼ି ତ ଏଇପରିକା ଥିଲା, ଭିଡ଼ିଓ ଏପରିକା ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ଗୋଟେ ଗୋଟେ, ଯଦି ଭଲ ଲାଗୁଛି ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ବେଲ୍ ନୋଟିଫିକେସନକୁ ମଧ୍ୟ ଦବେଇ ଦେବେ, ଯେମିତିକି ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.